ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଐତିହ୍ୟ ସମ୍ପନ୍ନ ପାଥେରପୁରୀ ହଷ୍ଟେଲର ଭୂମିରେ ନିର୍ମିତ ରାସ୍ତା ହଟିଲା। ବିଶ୍ୱକବିଙ୍କ ସ୍ମୃତିରକ୍ଷା ସହ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରାଯିବା ନିମନ୍ତେ ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟିର ଦାବି। ବରିଷ୍ଠ ଦୈତାପତି ସେବକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ 67 ବର୍ଷ ବୟସରେ ହୃଦଘାତରେ ପରଲୋକ। ଶୋକାକୁଳ ପରିବେଶରେ ଏକମାତ୍ର ପୁତ୍ର ବିଜୟ କୁମାରଙ୍କ ଦ୍ୱାରା ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। ପୁରୀ ଜିଲ୍ଲାରୁ 292 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଛାତ୍ର ଶକ୍ତି ହିଁ ବାସ୍ତବରେ ଯେ ରାଷ୍ଟ୍ରଶକ୍ତି, ତାହା ପୁନର୍ବାର ପ୍ରମାଣିତ ହୋଇଛି। ଦଳମତ ନିର୍ବିଶେଷରେ ରାଜ୍ୟର ଅନ୍ୟତମ ମର୍ଯ୍ୟାଦା ସମ୍ପନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନ ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କ ପ୍ରଚଣ୍ଡ ବିରୋଧ ଆଗରେ ହାର ମାନିଛି ପୁରୀ ଜିଲ୍ଲା ପ୍ରଶାସନ। ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନର ସମ୍ଭାବନା ସମେତ ଓକିଲମାନଙ୍କ ବିରୋଧ ଓ ଦୃଷ୍ଟି, ଭଏସ ଅଫ୍ କମନ ମ୍ୟାନ୍ ଆଦି ସଂସ୍ଥା, ରାଜ୍ୟ ସରକାରଙ୍କ ସପକ୍ଷବାଦୀ ଓ ବିରୋଧୀ ପ୍ରାୟ ସମସ୍ତ ଗଣମାଧ୍ୟମ ସମାଲୋଚନା, ପଡ଼ୋଶୀ ପଶ୍ଚିମବଙ୍ଗର ବିରୋଧ ମିଳିବାର ଭୟ ଏବଂ ଅଦାଲତି ମାମଲାର ଆଶଙ୍କାରେ ପକାଇଥିବା ଛେପକୁ ଢୋକିବା ନିମନ୍ତେ ପ୍ରଶାସନ ବାଧ୍ୟ ହୋଇଛି। ଧ୍ୱଂସ ହେଉ ହେଉ ରକ୍ଷା ପାଇଯାଇଛି ମହାବିଦ୍ୟାଳୟର ଦ୍ୱିତୀୟ ଛାତ୍ରାବାସ ଭାବେ ଜଣାଶୁଣା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତି ସମ୍ବଳିତ ପ୍ରାସାଦ ପାଥେରପୁରୀ ଛାତ୍ରାବାସ। ଶନିବାର ଅପରାହ୍ନ ସମୟରେ ଉପଜିଲ୍ଲାପାଳ ଭବତାରଣ ସାହୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାଙ୍କୁ ଡକାଇ ପ୍ରଶାସନ ଛାତ୍ରାବାସର ଭୂମିକୁ ଜବରଦଖଲ କରି ନିର୍ମାଣ କରୁଥିବା ରାସ୍ତାକୁ ପାଥେରପୁରୀକୁ ଫେରାଇ ଦେବ ବୋଲି ସୂଚନା ପ୍ରଦାନ କରିଥିଲେ। ଏହା ପରେ ପରେ ସେହି ସନ୍ଧ୍ୟାଠାରୁ ନୂଆ କରି ଗଢ଼ି ଉଠିଥିବା ପାଚେରୀ ଭଙ୍ଗାଯିବା, ପକାଯାଇଥିବା ଟାଇଲ ଉଠାଯିବା ଓ ହଷ୍ଟେଲର ଭଗ୍ନ ପାଚେରୀ ସ୍ଥାନରେ ନୂତନ ପାଚେରୀ ନିର୍ମାଣର କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ ଉଚ୍ଛେଦ ଓ ବଗଳା ଜମି ବିକ୍ରି ଭଳି ପ୍ରସଙ୍ଗରେ ଆଦୌ ନଇନଥିବା ଜିଲ୍ଲା ପ୍ରଶାସନ ସମ୍ବଳିତ ବିରୋଧ ଆଗରେ ପରାଜୟ ବରଣ କରିବା ନିମନ୍ତେ ବାଧ୍ୟ ହୋଇଛି ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରବିବାର ଅପରାହ୍ନ ସମୟରେ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଦେୟଯୁକ୍ତ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍କୁ ଏହି ବିବାଦୀୟ ରାସ୍ତା ସଂଯୋଗ କରୁଥିବା କୁହାଯାଉଥିଲେ ମଧ୍ୟ ବାସ୍ତବରେ ମେଫେୟାର ହୋଟେଲ ଓ ହୋଟେଲ ମେଫେୟାର ୱେବ୍ସକୁ ରାସ୍ତା ଓ ତାର କର୍ମଚାରୀ ଓ ଅତିଥିମାନଙ୍କ ଗାଡ଼ିର ପାର୍କିଂ ନିମନ୍ତେ ବ୍ୟବହାର କରାଯିବ ବୋଲି ସ୍ପଷ୍ଟ ହୋଇଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସମ୍ପୃକ୍ତ ଦୁଇଟି ହୋଟେଲର ନିଜସ୍ୱ ପାର୍କିଂ ନାହିଁ ଓ ସେଠିକୁ ଆସୁଥିବା ସମସ୍ତ 2 ଓ 4 ଚକିଆ ଯାନ ସର୍ବସାଧାରଣ ଉପରେ ହିଁ ପାର୍କିଂ କରିଥାନ୍ତି। ପ୍ରଶାସନର ବଳରେ ବଳିଆନ ଥିବା ଏହି ହୋଟେଲର ସିକ୍ୟୁରିଟି ଗାର୍ଡମାନେ ଅନେକ ସମୟରେ ସେମାନଙ୍କ ହୋଟେଲର ଗାଡ଼ି ପାର୍କିଂ ପାଇଁ ପଥଚାରୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ମଧ୍ୟ ଅଭିଯୋଗ ହୋଇଆସୁଛି। କିନ୍ତୁ ପାର୍କିଂ ନଥିବା ହୋଟେଲ ଦୁଇଟିଙ୍କୁ ବନ୍ଦ କରିବା ପରିବର୍ତ୍ତେ ସେଠାରେ ରାସ୍ତା ନିର୍ମାଣ ପ୍ରଶାସନର ଭିତିରି ଅଭିସନ୍ଧିକୁ ପଦାରେ ପକାଇ ଦେଇଥିବା ସହରରେ ପ୍ରଚାରିତ ହେଉଛି। ଯଦିଓ ଏବେ ସେ ରାସ୍ତାରେ ବ୍ଲୁ ଫ୍ଲାଗ ବିଚ୍କୁ ଯିବା ନିମନ୍ତେ ଏକ ଗେଟ୍ ଲଗାଯାଇଛି, ତେବେ ସେପଟେ ପ୍ରବେଶ ପାଇଁ ଟିକେଟ କାଉଣ୍ଟର ଓ ପାର୍କିଂ ବ୍ୟବସ୍ଥା ନଥିବା ତଥାବିଜ୍ଞ ମହଲକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ରବିବାର ମଧ୍ୟାହ୍ନରେ ସଂସ୍କୃତି ଭବନ ପରିସରରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପୁରାତନ ଛାତ୍ର କ୍ରିୟାନୁଷ୍ଠାନିକ କମିଟି ଆନୁକୂଲ୍ୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହାବିଦ୍ୟାଳୟର ପୁରାତନ ଛାତ୍ରନେତା ଉମାକାନ୍ତ ନାୟକ, ସୁଜିତ ମହାପାତ୍ର, ଭଗବାନ ପଡ଼ିଆରୀ, ବିଶ୍ୱନାଥ ଦାସ, ଇଞ୍ଜିନିୟର ରାଜେଶ ମିଶ୍ର, ହେକ୍ଟର ମିଶ୍ର, ଦେବାଶିଷ ଦାସ, ସଞ୍ଜୀବ ରଥ ଶର୍ମା, ଓକିଲ ସଂଘର ପୂର୍ବତନ ସମ୍ପାଦକ ଶାରଦା ସାମଲ ଓ ବିଭୂତି ଶଙ୍କର ତ୍ରିପାଠୀ ଏବଂ ଶରତ ଚନ୍ଦ୍ର ରାୟଗୁରୁ ପ୍ରମୁଖ ଉପସ୍ଥିତ ଥିଲେ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପାଥେରପୁର ଛାତ୍ରାବାସର ଭଙ୍ଗାଯାଇଥିବା ପାଚେରୀକୁ ପ୍ରଶାସନ ପୁନଃ ନିର୍ମାଣ କରି ରାସ୍ତା କାର୍ଯ୍ୟ ବନ୍ଦ ରଖିଥିବାରୁ କମିଟି ପକ୍ଷରୁ ପ୍ରଶାସନକୁ ଧନ୍ୟବାଦ ପ୍ରଦାନ କରାଯାଇଛି। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ରାଜ୍ୟର ପୁରାତନ ମହାବିଦ୍ୟାଳୟ ହୋଇଥିବାରୁ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ଏହି ଅବସରରେ ଦାବି ଉପସ୍ଥାପନ କରାଯାଇଛି। ପାଥେରପୁରୀ ଛାତ୍ରାବାସର ପୁନଃ ଉଦ୍ଧାର କରାଯାଇ ସେଠାରେ ବୃହତ୍ତର ଛାତ୍ରାବାସ ନିର୍ମାଣ କରାଯିବା ସହ ଜାତୀୟ ସଙ୍ଗୀତ ଓ ଜନଗଣ ମନର ରଚୟିତା ନୋବେଲ ପୁରସ୍କାର ପ୍ରାପ୍ତ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ପାଠାଗାର ଓ ସ୍ମୃତି ସୌଧ ନିର୍ମାଣ କରାଯିବା ନିମନ୍ତେ ସାମ୍ବାଦିକ ସମ୍ମିଳନୀରେ ଦାବି ଉପସ୍ଥାପନ କରାଯାଇଛି। ଏ ଦିଗରେ ଦଳମତ ନିର୍ବିଶେଷରେ ମହାବିଦ୍ୟାଳୟର ସମସ୍ତ ପ୍ରାକ୍ତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ସହଯୋଗ ଲୋଡ଼ାଯିବ ବୋଲି କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାଗଣ ପ୍ରକାଶ କରିଛନ୍ତି।
ଏ ସଫଳତାର ସମସ୍ତ ଶ୍ରେୟ ହେଉଛନ୍ତି ଆମର ସବୁ ପୂର୍ବତନ ଛାତ୍ରନେତା। ପ୍ରତି ଦଳମତ ନିର୍ବିଶେଷରେ ସମସ୍ତେ ଯେଉଁ ଏକାଠି ହେଇଛନ୍ତି, ସେଇଟା ହିଁ ଆମକୁ ସଫଳତା ଦେଇଛି। ତା ସହିତ ଆପଣମାନେ ବି ସମସ୍ତ ଧନ୍ୟବାଦ ଶ୍ରେୟ। ଆପଣମାନେ ଏଇ ଆନ୍ଦୋଳନକୁ ଆମକୁ ସମସ୍ତଙ୍କ ଆଗରେ ନେଇକି ଥୋଇପାରିଥିବାରୁ ଆମେ ଆଜି ଏ ସକ୍ସେସ୍ ପାଇଛୁ। ଆଗକୁ ଏ ସକ୍ସେସ୍ ଆହୁରି ଆମେ ପାଇବୁ। ଆଉ ଆମେ ଆପଣମାନଙ୍କ ଜରିଆରେ ଆମେ ଜଣେଇ ଦେଉଛୁ, ପୁରୀ ସହରବାସୀକୁ ଆଉ ଆଡମିନିଷ୍ଟ୍ରେସନକୁ ଜଣେଇ ଦେଉଛୁ, ଭବିଷ୍ୟତରେ ଆମେ ସମସ୍ତେ ଏମିତି ଏକାଠି ହେଇକି ରହିବୁ ଆଉ ପୁରୀ ସହରର ସର୍ବନିମ୍ନ ସୁବିଧା ପାଇଁ ଆମର ଯେଉଁ ଆନ୍ଦୋଳନ ଏଇଟା ଚାଲୁ ରହିବ, ଲାଗି ରହିବ, ଭବିଷ୍ୟତରେ ଲାଗୁ ରହିବ। ପାଥର ପୁରୀ ପରେ ମୁଁ ଆପଣମାନଙ୍କୁ ଏବେ ଯେଉଁ କହିଲି ଯେ ପାଥର ପୁରୀ ଆମେ ତିନିଟା ପରିକଳ୍ପନା କରୁଛୁ, ଯେଉଁଥିପାଇଁ ଆମେ ସରକାରଙ୍କୁ ଆଶା କରୁଛୁ ଉପଜିଲ୍ଲାପାଳ ନୁହଁ ଜିଲ୍ଲାପାଳ ଆସନ୍ତୁ, ଆମ ସାଙ୍ଗରେ ଆଲୋଚନା କରନ୍ତୁ। ଆମେ ଗୋଟେ ସିଟିଜେନ କମିଟି, ଛାତ୍ର କ୍ରିୟାନୁଷ୍ଠାନ କମିଟି ସହ ଗୋଟେ ସିଟିଜେନ କମିଟି ବି ଆମେ ବର୍ତ୍ତମାନ ଗଢ଼ିବା ପାଇଁ ଚିନ୍ତା କରୁଛୁ। ତାଙ୍କ ସାଙ୍ଗେ ଆନ୍ଦୋଳନ କରୁଛୁ। ଆମେ ତିନୋଟି ପ୍ରସ୍ତାବ ରଖିବୁ। ଗୋଟେ ହେଉଛି ଆପଣ ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତିରେ ଯାହା ଆମର ହେରିଟେଜ ବିଲ୍ଡିଂ ଯେମିତି ଅଛି ତାକୁ ଟିକେ ମରାମତି କରି ତାଙ୍କ ପାଇଁ ସ୍ମୃତି ହେବ ଏବଂ ସମସ୍ତ ହଷ୍ଟେଲ ଯେତେକ ଛାତ୍ରାବାସ ଅଛି ଏଇ ଗୋଟିଏ କମ୍ପ୍ଲେକ୍ସ ଭିତରେ ତିଆରି ହେଉ ଏବଂ 10 ମହଲା ହଉ 15 ମହଲା ହଉ ଜେଏନ୍ୟୁ ଷ୍ଟାଇଲରେ, ତା ସହିତ ଗୋଟେ ଉନ୍ନତ ଧରଣର ଲାଇବ୍ରେରୀ ଆମେ ଆଶା କରୁଛୁ ଏଠି କରିବା ପାଇଁ। ଆଉ ଏଇଟା ନିଶ୍ଚିତ ହେବ, ଆମର ଆଶା, ଆମେ ଏଇଟା ନିଶ୍ଚିତ ହେବ।
ଜୟ ଜଗନ୍ନାଥ। ପ୍ରଥମ ଧନ୍ୟବାଦ ଦେବି ଆମ କ୍ରିୟାନୁଷ୍ଠାନ କମିଟିର ଯେଉଁ ଛାତ୍ରମାନେ ଥିଲେ, ତା ସହିତ ଆପଣମାନଙ୍କୁ, କାରଣ ଛାତ୍ରମାନଙ୍କର ଆନ୍ଦୋଳନ ସହିତ ଆପଣମାନଙ୍କର ଯଦି ଛବିଟା ଠିକ୍ ପେପରରେ ବା ଗଣମାଧ୍ୟମରେ ଉତ୍ତୋଳନ ନ ହୋଇଥାନ୍ତା ବା ତାକୁ ପରିସ୍ଫୁଟିତ ନ ହୋଇଥାନ୍ତା, ବୋଧହୁଏ ଏଇ ରେଜଲ୍ଟ ଆସିନଥାନ୍ତା। ତେଣୁ ଏ ବିଜୟ ଗଣମାଧ୍ୟମ ଓ ପୁରାତନ ଛାତ୍ର କମିଟି ଯେଉଁ ଛାତ୍ରମାନଙ୍କର। ଆମର ଏଠି ଇଚ୍ଛା, ଯେହେତୁ ରବୀନ୍ଦ୍ରନାଥ ଟାଗୋର ଜଣେ ୱାର୍ଲଡ ୱାଇଡର ଗୋଟେ ଲୋକ ଥିଲେ, କାରଣ ସେ ନୋବେଲ ପୁରସ୍କାର ପାଇଥିଲେ, ତାଙ୍କର ଗୋଟେ ଏନ୍ତୁଡ଼ିଶାଳ ଥିଲା। ତେଣୁ ଏଠି ଗୋଟେ ଉନ୍ନତ ଧରଣର ହଷ୍ଟେଲ କରାଯାଉ, କାରଣ ବିଶ୍ୱବିଦ୍ୟାଳୟ ଗଠନ ହେଉ, ଆଉ ସେଠି ଗୋଟେ ଭଲ ଲାଇବ୍ରେରୀ ହେଉ। ତାଙ୍କ ବିଷୟରେ ପଢ଼ିବା ସହିତ ଅନ୍ୟ ଯେତେ ଦର୍ଶନ ଶାସ୍ତ୍ରୀ ଅଛନ୍ତି, ଯେଉଁମାନେ ଅଛନ୍ତି, ସେଇମାନଙ୍କର ଏଇ ଯେଉଁ ଲାଇବ୍ରେରୀ, ଭଲ ଲାଇବ୍ରେରୀ ହେଉ, ଯେ ଏଇଗୁଡ଼ାକ ହେଲେ ପିଲାମାନେ ପାଠ ପଢ଼ିବେ ବା ଜାଣିବେ ଯେ ଏଠି ରବୀନ୍ଦ୍ରନାଥ ଟାଗୋର ଏଠି ଥିଲେ ବା ଏଠି ରଚନା କରିଥିଲେ ଗୀତାଞ୍ଜଳିର। ତେଣୁ ଆଜି ଆଉଥରେ ଆପଣମାନଙ୍କୁ ଧନ୍ୟବାଦ ଦେଲି ଗଣମାଧ୍ୟମ ଛାତ୍ରମାନଙ୍କୁ, ଏଇ କାର୍ଯ୍ୟାନୁଷ୍ଠାନ ଏଇଠି ନ ରହି କେମିତି ଆଗକୁ ଏଇ କ୍ରିୟାନୁଷ୍ଠାନ କେମିତି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ସମସ୍ତ ଜାଗାତକ କେମିତି ସୁରକ୍ଷିତ ରହିବ, କଲେକ୍ଟର ମହୋଦୟଙ୍କୁ ଜଣେଇ ବା କଲେକ୍ଟର ମହୋଦୟଙ୍କୁ ଉପରେ ଚାପ ପକାଇ କେମିତି ତାର ସୁରକ୍ଷିତ ରହିବ, ତା ଇଏରେ ଆଗକୁ କାମ କାର୍ଯ୍ୟ ହେଲେ ଏ କ୍ରିୟାନୁଷ୍ଠାନର ମୂଲ୍ୟ ରହିବ। ଜୟ ଜଗନ୍ନାଥ, ଧନ୍ୟବାଦ।
ଦେବୀ ସୁଭଦ୍ରାଙ୍କ ବାଡ଼ର ବରିଷ୍ଠ ଦୈତାପତି ସେବକ ପ୍ରେମାନନ୍ଦ ଦାସ ମହାପାତ୍ର ଆଉ ନାହାନ୍ତି। ରବିବାର ପ୍ରତ୍ୟୁଷରେ ମାତ୍ର 67 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଯାଇଛି। ଏହି ଦାରୁଣ ଖବରରେ ତାଙ୍କ ଜଣାଶୁଣା ମହଲ ସମେତ ସାରା ପୁରୀ ସହର ହୋଇଯାଇଛି ସ୍ତବ୍ଧ। କୋଭିଡ କଟକଣା ମଧ୍ୟରେ ତାଙ୍କର ମରଶରୀରକୁ ପୁରୀ ସ୍ୱର୍ଗଦ୍ୱାର ମହାଶ୍ମଶାନରେ ଦାହ କରାଯାଇଛି। ଏକମାତ୍ର ପୁତ୍ର ବିଜୟଙ୍କ ଦ୍ୱାରା ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପ୍ରେମା ଭାଇ ଭାବରେ ସହରରେ ସୁପରିଚିତ ଥିବା ସ୍ୱର୍ଗତ ଦାସ ମହାପାତ୍ର ଅସୁସ୍ଥତା କାରଣରୁ ପ୍ରାୟ 12 ଦିନ ଧରି ଭୁବନେଶ୍ୱରସ୍ଥ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ସେଠାରୁ ସୁସ୍ଥ ହେବା ପରେ ସେ ପୁରୀ ଫେରି ନିଜର ସ୍ୱର୍ଗଦ୍ୱାର ନିକଟରେ ଥିବା ଲଜିଂ ମା ଭବନରେ ସଙ୍ଗରୋଧ କଟକଣା ମଧ୍ୟରେ ଅବସ୍ଥାନ କରୁଥିଲେ। ଶନିବାର ରାତିରେ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା କାରଣରୁ ତାଙ୍କୁ ଅକ୍ସିଜେନ ଦିଆଯାଇଥିଲେ ମଧ୍ୟ ତାହା ବିଶେଷ ଫଳପ୍ରଦ ହୋଇନଥିଲା। କୋଭିଡ ଟେଷ୍ଟ କରାନଗଲେ କୌଣସି ଡାକ୍ତରଖାନାରେ ଅନ୍ୟ ଯେକୌଣସି ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଆଡମିସନ କରାଯାଉନଥିବା କାରଣରୁ ତାଙ୍କୁ ଡାକ୍ତରଖାନା ନେବା ବେଳକୁ ସକାଳ ପ୍ରାୟ 7:30 ବାଜିଥିଲା ଓ ଡାକ୍ତରଖାନା ଯିବା ବାଟରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱର୍ଗତ ଦାସ ମହାପାତ୍ର ମାତ୍ର 20 ବର୍ଷ ଧରି ଦୈତାପତି ନିଯୋଗର ସମ୍ପାଦକ ରହିଥିଲେ। ପରେ ସେ ସୁଦସ୍ୱର ନିଯୋଗର ମଧ୍ୟ ସମ୍ପାଦକ ଥିଲେ। ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ଭାବେ ସେବକମାନଙ୍କ ନିମନ୍ତେ ସେ ବହୁ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ ସେ ଦୋଳମଣ୍ଡପ ସାହି କମିଟିର ସମ୍ପାଦକ ଥିଲେ। ସାହି ଯାତ୍ରାଠାରୁ ଆରମ୍ଭ କରି ଦୋଳମଣ୍ଡପ ସାହିର ମା ଜହ୍ନିଘାଇ ଗୋସାଣୀଙ୍କ ମୂର୍ତ୍ତି ନିର୍ମାଣ ଓ ପୂଜାର୍ଚ୍ଚନା ଆଦି ତାଙ୍କରି ମାର୍ଗଦର୍ଶନରେ ସମ୍ପାଦିତ ହେଉଥିଲା। ସିଂହଦ୍ୱାର ସମ୍ମୁଖରୁ ଉଚ୍ଛେଦ ହୋଇଥିବା ଶ୍ୟାମକାଳୀ କ୍ଲବର ସେ ସ୍ଥାୟୀ ସଭାପତି ଥିବା ସହ ଅଠରନଳାସ୍ଥ ସୁନାରୀଗଡ଼ ଜାଗାର ମଧ୍ୟ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସ୍ୱର୍ଗତ ପ୍ରେମା ଭାଇଙ୍କ ଉଦ୍ୟମରେ ଦୋଳମଣ୍ଡପ ସାହି ବ୍ରାହ୍ମଣ ସଭା ଦ୍ୱାରା ପରିଚାଳିତ ଶ୍ରୀ ଶ୍ରୀ ବାନାମ୍ବର ଦେବଙ୍କ ମନ୍ଦିରର ଉନ୍ନତିକରଣ କରାଯାଇଥିଲା ଓ ଭବିଷ୍ୟତରେ ମଧ୍ୟ ସେହି ମନ୍ଦିରର ଅଧିକ ବିକାଶ କରିବା ଦିଗରେ ତାଙ୍କର ଏକାନ୍ତିକ ଇଚ୍ଛା ରହିଥିଲା। ସ୍ୱର୍ଗତ ଦାସ ମହାପାତ୍ର କଂଗ୍ରେସ ଦଳର ପୌର ସଦସ୍ୟ ଭାବେ ଗୋଟିଏ ଥର ନିର୍ବାଚିତ ହୋଇଥିଲେ। ମ୍ୟୁନିସିପାଲିଟି ମାର୍କେଟର ଗୋଟିଏ ପଟେ ରାସ୍ତା ଅବରୋଧ କରି ବସୁଥିବା ମାଛ ହାଟ ସେ ପୌର ସଦସ୍ୟ ଥିବା ସମୟରେ ଅନେକ ମାତ୍ରାରେ ଶୃଙ୍ଖଳିତ ହୋଇପାରିଥିଲା। ତାଙ୍କର ମରଶରୀରକୁ ଦୋଳମଣ୍ଡପ ସାହିସ୍ଥ ନିଜ ବାସଭବନ ସମ୍ମୁଖକୁ ଅଣାଯାଇ ସେଠାରୁ ବନ୍ଧୁ ଓ ଆତ୍ମୀୟ ସ୍ୱଜନ ଏବଂ ଶୁଭେଚ୍ଛୁମାନଙ୍କ ଗହଣରେ ଏକ ଶୋଭାଯାତ୍ରାରେ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। ପତ୍ନୀ, ଦୁଇ କନ୍ୟା, ଜ୍ୱାଇଁ, ନାତି ନାତୁଣୀ, ଏକମାତ୍ର ପୁତ୍ର ଓ ସାନଭାଇ ବିଜେଡି ନେତା ଦେବାନନ୍ଦ ଦାସ ମହାପାତ୍ର ପ୍ରମୁଖ ତାଙ୍କୁ ଶୋକାଭିଭୂତ ବିଦାୟ ଜଣାଇଥିଲେ। ବରିଷ୍ଠ ସେବକ ତଥା ସଂସ୍କୃତି ପୁରୁଷ ସ୍ୱର୍ଗତ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ପ୍ରତି ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି।
ସେପ୍ଟେମ୍ବର 19 ତାରିଖ ରବିବାର ଦିନ ସମଗ୍ର ରାଜ୍ୟରୁ 4330 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2556 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 1774 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନଙ୍କ ମଧ୍ୟରୁ ମଧ୍ୟ ଅନେକ ସ୍ଥାନୀୟ ଅଞ୍ଚଳରୁ ଆସିଥିବା କାରଣରୁ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ବ୍ୟାପିଥିବା ସ୍ପଷ୍ଟ ହୋଇଛି। ଏହି ପରିସ୍ଥିତିରେ କୋଭିଡ କଟକଣାମାନଙ୍କୁ ଯଥାଯଥ ଭାବେ ମାନି ନିଜେ ସୁସ୍ଥ ରହିବା ସହ ପରିବାରବର୍ଗଙ୍କୁ ସୁସ୍ଥ ରଖିବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଶ୍ରଦ୍ଧେୟ ଦର୍ଶକମାନଙ୍କୁ ନିବେଦନ କରୁଅଛୁ। ରବିବାର ଦିନ ପୁରୀ ଜିଲ୍ଲାରୁ 292 ଜଣ ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ଜିଲ୍ଲାର କେଉଁ ଅଞ୍ଚଳରୁ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି, ରବିବାର ସନ୍ଧ୍ୟା ସମୟରେ ଏ ସମ୍ବାଦ ଲେଖାଯିବା ବେଳକୁ ସେ ସମ୍ପର୍କିତ ସୂଚନା ଆମର ହସ୍ତଗତ ହୋଇନାହିଁ। ରବିବାର ସୁଦ୍ଧା ପୁରୀ ଜିଲ୍ଲାରେ 80,358ଟି ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 8205 ଜଣଙ୍କୁ ଆକ୍ରାନ୍ତ ଭାବେ ଚିହ୍ନଟ କରାଯାଇଥିଲା। 6452 ଜଣ ରୋଗୀ ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିଥିବା ବେଳେ ଅନ୍ୟ ରୋଗାକ୍ରାନ୍ତ 3 ଜଣଙ୍କୁ ମିଶାଇ ଏପର୍ଯ୍ୟନ୍ତ ଜିଲ୍ଲାର 35 ଜଣ ମୃତ୍ୟୁବରଣ କରିଛନ୍ତି ଓ 1718 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପ୍ଟେମ୍ବର 20 ତାରିଖ ରବିବାର ଆଶ୍ୱିନ ମଳ ଶୁକ୍ଳପକ୍ଷ ତୃତୀୟାର 5ଟା 33 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
ପୁରୀର ବିଶ୍ୱପ୍ରସିଦ୍ଧ ସ୍ୱର୍ଣ୍ଣାଭ ବେଳାଭୂମି ଯୁଗ ଯୁଗ ଧରି ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସିଛି। ଏହାକୁ ଅଧିକ ଆକର୍ଷଣୀୟ କରିବା ଲକ୍ଷ୍ୟରେ ଗାନ୍ଧୀଘାଟଠାରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ବେଳାଭୂମିର ଅଂଶକୁ ବ୍ଲୁ ଫ୍ଲାଗ ବିଚ୍ ଭାବେ ଘୋଷଣା କରାଯାଇଛି। ଏହି ଦେୟଯୁକ୍ତ ବେଳାଭୂମି ଶ୍ରୀକ୍ଷେତ୍ରର ଗରିମା ଓ ସଂସ୍କୃତିକୁ ଭବିଷ୍ୟତରେ ପ୍ରଦୂଷିତ କରିବ ବୋଲି କିଛି ସଂସ୍କୃତି ପ୍ରେମୀ ଆଶଙ୍କା କରୁଥିଲେ ମଧ୍ୟ ଏହା ପୁରୀର ପର୍ଯ୍ୟଟନ ଶିଳ୍ପକୁ ରୁଦ୍ଧିମନ୍ତ କରିବ ବୋଲି ରାଜ୍ୟ ସରକାରଙ୍କ ସମେତ ଜିଲ୍ଲା ପ୍ରଶାସନ ଆଶାବାଦୀ ଅଛନ୍ତି। ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଉତ୍ତୋଳିତ ବେଳାଭୂମିର ଭିଡିଓ ଏଠାରେ ଉପସ୍ଥାପନ କରୁଛୁ। ମ୍ୟୁନିସିପାଲିଟି ମାର୍କେଟ ଥିବା ସ୍ଥାନରେ ନୂତନ ବହୁତଳ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବ କୋଣରେ ପାଣି ପାଇଁ ବୋରିଂ ଆରମ୍ଭ ହୋଇଛି। ଭୂମିର ମଧ୍ୟସ୍ଥଳରେ ଜେସିବିମାନଙ୍କ ଦ୍ୱାରା ବଡ଼ ବଡ଼ ଗର୍ତ୍ତ ଖୋଳାଯାଇ ଡମ୍ପର ଦ୍ୱାରା ମାଟିକୁ ଅନ୍ୟତ୍ର ଅପସାରଣ କରାଯାଉଛି। ଏହାପରେ ପାଇଲିଂ ଆଦି ଆରମ୍ଭ ହେବାର ଜଣାଯାଉଛି। କାମ ଆରମ୍ଭ ହେବାରେ ମାର୍କେଟରୁ ବିସ୍ଥାପିତ ହୋଇଥିବା ଦୋକାନୀମାନଙ୍କ ମନରେ ଆଶାର ସଞ୍ଚାର ହୋଇଥିବା ବେଳେ ଅନେକ ଭୂମିର ଚତୁଃପାର୍ଶ୍ୱରେ ଘେରାଯାଇଥିବା ଟିଣବାଡ଼ର ଉହାଡ଼ରୁ ବେଶ୍ ଆଗ୍ରହର ସହ କାର୍ଯ୍ୟ ଚାଲୁଥିବାର ଦୃଶ୍ୟକୁ ଦେଖୁଥିବା ମଧ୍ୟ ପରିଲକ୍ଷିତ ହୋଇଛି।
ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ରବିବାର ଦିନ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ରବିବାର ସକାଳ ସାରା ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଛି। ପୁରୀ ସହରରେ ମଧ୍ୟ କିଛି ସମୟ ଝିପିଝିପି ବର୍ଷା ହୋଇଥିଲା। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଓ କୋରାପୁଟ ଆଦି 7ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ଏଥିଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ସହ ଭୂସ୍ଖଳନ, କଚ୍ଚା ରାସ୍ତା ଓ ଘର ଭାଙ୍ଗିଯିବାର ଆଶଙ୍କା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି। ସେହିପରି ପୁରୀ ସମେତ ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର ଓ କଳାହାଣ୍ଡି ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ, ଏଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ରାଜ୍ୟରେ 20ରୁ 26 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ଓ ଉଣାଧିକେ ପ୍ରତିଦିନ ବର୍ଷା ହେବ। ତେବେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ କମ୍ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ସ୍ଥାନ ସ୍ଥାନୀୟ ହେରାଗୋହିରୀ ସାହିସ୍ଥ ବ୍ରାହ୍ମଣ ସମିତି ବୋର୍ଡିଂ ଛକ। ସମୟ ଅପରାହ୍ନ ପ୍ରାୟ 5ଟା। ଜଣେ ରକ୍ତାକ୍ତ ମଦ୍ୟପ କରିଚାଲିଥିଲା ଉନ୍ମତ୍ତ କାଣ୍ଡ। ନିଜ ଶରୀରର ରକ୍ତରେ ଜୁଡୁବୁଡୁଥିବା ମଦ୍ୟପଟି ଅନ୍ୟକୁ ଆକ୍ରମଣ କରିବାକୁ ମଧ୍ୟ ପଛାଉନଥିଲା। ତାର ଏପରି ଅବସ୍ଥା କିପରି ହୋଇଛି କେହି ବୁଝିପାରୁନଥିଲେ। କୁମ୍ଭାରପଡ଼ା ଥାନାର PCR van ସେଠାରେ ପହଞ୍ଚିଥିଲେ ମଧ୍ୟ ସେହି ଆହତକୁ ଆୟତ୍ତ କରିପାରିନଥିଲେ। ପ୍ରାୟ 2 ଘଣ୍ଟା ଧରି ସେଠାରେ ଏପରି ଘଟଣା ଚାଲିଥିଲା ଓ ପଥଚାରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ପୁଲିସ ପକ୍ଷରୁ ଆମ୍ବୁଲାନ୍ସ ଡକାଯିବାରେ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ସହଯୋଗରେ ସେହି ଯୁବକଟିକୁ ଶେଷରେ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ନବଗଠିତ ଶ୍ରୀ ଜଗନ୍ନାଥ ପରିମଳ ଓ ସଫେଇ କର୍ମଚାରୀ ସଂଘ ପକ୍ଷରୁ ରବିବାର ଦିନ ପ୍ରଥମ କାର୍ଯ୍ୟକ୍ରମ ସ୍ୱରୂପ ସମଗ୍ର ସହରରେ ବୁଲି ବୁଲି ସଫେଇ କର୍ମଚାରୀମାନଙ୍କୁ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ମାସ୍କ ପ୍ରଦାନ କରାଯାଇଛି। ସଂଘର ସଭାପତି ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସମେତ କର୍ମକର୍ତ୍ତାଗଣ ଏହି କାର୍ଯ୍ୟକୁ ଶୃଙ୍ଖଳାର ସହ ସମ୍ପାଦନ କରିଥିଲେ। ବିଶିଷ୍ଟ ଆଇନଜୀବୀ ତଥା ସମାଜସେବୀ ସ୍ୱର୍ଗତ ଶରତ ଚନ୍ଦ୍ର ରାଉତରାୟଙ୍କ ଜୟନ୍ତୀ ଦିବସ ଅବସରରେ ଦୃଷ୍ଟି ପରିବାରର ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି। ଓମ୍ ଶାନ୍ତି। ନିମାପଡ଼ା ଅଞ୍ଚଳର ଶିଶୁ ବିକାଶ ଅନୁଷ୍ଠାନ ଲିଟିଲ ଷ୍ଟାର ଗ୍ରୁପ ପକ୍ଷରୁ 17ତମ ପାଠ ମଉଜ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଶ୍ୱ ମହାମାରୀ କରୋନାର କଟକଣା କାରଣରୁ ଚଳିତ ବର୍ଷ ସଭା ମାଧ୍ୟମରେ କାର୍ଯ୍ୟକ୍ରମର ଆୟୋଜନ କରାନଯାଇ 2020ର ଦଶମ ଏବଂ ଯୁକ୍ତ 2 ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଓ ଯୁବ ପ୍ରତିଭାମାନଙ୍କ ଘରକୁ ଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗ୍ରୁପର ସମ୍ପାଦକ ସୁମନ୍ତ ମହାରଣାଙ୍କ ନେତୃତ୍ୱରେ ପୂର୍ବରୁ 2 ସପ୍ତାହ ଧରି ନିମାପଡ଼ା, ଗୋପ, ବାଲିପାଟଣା, କାକଟପୁର, ବଳଙ୍ଗା ଓ ଖେଲାର ଆଦି ଅଞ୍ଚଳରେ ପ୍ରତିଭା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ରବିବାର ଦିନ ପୁରୀରେ ଏହାର ସମାପନ କରାଯାଇଛି। ପୁରୀ ବିଶ୍ୱମ୍ଭର ବିଦ୍ୟାପୀଠର ପ୍ରଥମ ବ୍ୟାଚର ଛାତ୍ର ତଥା ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ଦେବପ୍ରସାଦ ଦାସଙ୍କ ମହାପ୍ରୟାଣର ଦଶାହ ଅବସରରେ ଦୃଷ୍ଟି ପରିବାରର ଭୂମିଷ୍ଠ ପ୍ରଣାମ ଓ ଶ୍ରଦ୍ଧାଞ୍ଜଳି। ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ କନ୍ୟା ପଦ୍ମାଳୟ ଏବଂ ପୁତ୍ର ଶୁଭେନ୍ଦୁ ଓ ସୀତେନ୍ଦୁଙ୍କ ସମେତ ପରିବାର ବର୍ଗ ଓ ଆତ୍ମୀୟ ସ୍ୱଜନଙ୍କ ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଅଛୁ। ଓମ୍ ଶାନ୍ତି।
ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ସାଂଘାତିକ ହେଉଛି। ଲକଡାଉନ ହଟିଯିବା ପରେ କଟକଣାକୁ ଅଧିକାଂଶ ମାନୁନାହାନ୍ତି। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବେଗ ପରେ ଡିଜିପି ଅଭୟ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ଉପରେ ଅଧିକ ଫୋକସ୍ ରଖିଛନ୍ତି। ମାତ୍ର ଏପଟେ କିନ୍ତୁ ପର୍ଯ୍ୟଟନ ସହର ଓ ପବିତ୍ର ତୀର୍ଥସ୍ଥଳୀ ପୁରୀରେ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଭୁବନେଶ୍ୱର ଓ କଟକ ପରେ ସଂକ୍ରମିତ ଏବଂ ସକ୍ରିୟ କ୍ଷେତ୍ରରେ ପୁରୀ ତୃତୀୟ ସ୍ଥାନରେ ରହିଥିଲେ ମଧ୍ୟ ଏଥିପ୍ରତି ଯେତିକି ଗୁରୁତ୍ୱ ଦିଆଯିବା କଥା ତାହା ଦିଆଯାଉନାହିଁ। ଫଳରେ ସେପ୍ଟେମ୍ବର ମାସ ଆରମ୍ଭରୁ ପୁରୀ ସହର ସମେତ ଜିଲ୍ଲାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ପୁରୀ ଜିଲ୍ଲାରୁ ଶୁକ୍ରବାର ଦିନ 166 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଜିଲ୍ଲାର ମୋଟ ପଜିଟିଭ ସଂଖ୍ୟା 7587 ଛୁଇଁଛି। ଏପ୍ରିଲ 3ରେ ଜିଲ୍ଲାରୁ ପ୍ରଥମ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାର 36 ଦିନ ପରେ ମେ 10ରେ ପୁରୀ ସହରରୁ 2 ଜଣ ପଜିଟିଭ ଚିହ୍ନଟ ହେଲେ। ଏହାପରେ ଧୀରେ ଧୀରେ ଜିଲ୍ଲାରେ ସ୍ଥିତି ଜାହିର କରିଥିଲା କରୋନା। ଏବେ ସ୍ଥିତି ଉଦ୍ବେଗଜନକ ରହିଛି। ଅଗଷ୍ଟ 31 ସୁଦ୍ଧା ଜିଲ୍ଲାର ପଜିଟିଭ ସଂଖ୍ୟା ଥିଲା 3788। ମାତ୍ର ସେପ୍ଟେମ୍ବର ମାସର 18 ଦିନରେ ଏହା ଦୁଇଗୁଣା ବୃଦ୍ଧି ପାଇ ପଜିଟିଭ ସଂଖ୍ୟା 7587ରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନର ତଥ୍ୟ ଅନୁଯାୟୀ ସକ୍ରିୟ ରୋଗୀଙ୍କ ମଧ୍ୟରେ ପୁରୀ ଏବେ ଖୋର୍ଦ୍ଧା ଓ କଟକ ପରେ ତୃତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ଜିଲ୍ଲାରେ 1788 ଜଣ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ମୋଟ ସଂକ୍ରମିତ ଏବଂ ମୃତକଙ୍କ ତାଲିକାରେ ପୁରୀ ଜିଲ୍ଲା ଚତୁର୍ଥ ସ୍ଥାନରେ ରହିଛି। ବର୍ତ୍ତମାନ ସୁଦ୍ଧା 34 ଜଣଙ୍କ ମୃତ୍ୟୁ ହେଲାଣି। ଜୀବନ ଓ ଜୀବିକାକୁ ଏକା ସାଙ୍ଗରେ ଆଗକୁ ବଢ଼ାଇବା ପାଇଁ ପୂର୍ବରୁ ଲାଗୁ କରାଯାଇଥିବା ପ୍ରାୟ ସବୁ କଟକଣା ଏବେ ଉଠିଯାଇଛି। ପୁରୀକୁ ପର୍ଯ୍ୟଟକଙ୍କ ଆଗମନ ହୋଇଥିବା ବେଳେ ବେଳାଭୂମି, ଦୋକାନ ବଜାର ଓ ହୋଟେଲ ଆଦି ଖୋଲିଗଲାଣି। ଏହି ସମୟରେ କୋଭିଡ କଟକଣା କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ସଂକ୍ରମଣର ମାତ୍ରାକୁ ହ୍ରାସ କରାଯାଇପାରିବ। ମାତ୍ର ଅନେକ ଅମାନିଆ କଟକଣା ମାନୁନାହାନ୍ତି। ବର୍ତ୍ତମାନ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ବନ୍ଦ ରହିଛି। ଶ୍ରୀମନ୍ଦିର ଖୋଲିବା ମାତ୍ରେ ପୁରୀକୁ ଭକ୍ତ ଓ ପର୍ଯ୍ୟଟକଙ୍କ ଆଗମନ ସଂଖ୍ୟା ବଢ଼ିଯିବ। ତେଣୁ ସମସ୍ତେ ଅଧିକ ସତର୍କ ହେବା ଆବଶ୍ୟକ। କଟକ ଓ ଭୁବନେଶ୍ୱର ଭଳି ପୁରୀରେ ମଧ୍ୟ ଅମାନିଆଙ୍କ ପ୍ରତି ପୋଲିସ କଠୋର ହେବା ଦରକାର ବୋଲି ସାମାଜିକ କର୍ମୀ ଓ ବୁଦ୍ଧିଜୀବୀ ମତ ରଖିଛନ୍ତି। ଏ ସମ୍ପର୍କରେ ଏସ୍ପି ଅଖିଳେଶ୍ୱର ସିଂ କହିଛନ୍ତି ଯେ କୋଭିଡ କଟକଣା କଡ଼ାକଡ଼ି ଉପରେ ପୋଲିସ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛି। ଏବେ ଜିଲ୍ଲାରେ ଏନଫୋର୍ସମେଣ୍ଟ ଏବଂ ଚେକିଂକୁ ଆହୁରି କଡ଼ାକଡ଼ି କରାଯାଇଛି। ମାସ୍କ ଓ ସାମାଜିକ ଦୂରତ୍ୱ ନିୟମ ଯେଉଁମାନେ ମାନୁନାହାନ୍ତି ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। କେବଳ ପୁରୀ ସହରରୁ ଗତ 15 ତାରିଖରେ 38,500 ଟଙ୍କା, 16 ତାରିଖରେ 18,400 ଟଙ୍କା ଏବଂ 17 ତାରିଖରେ 19,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି ବୋଲି ଏସ୍ପି ଶ୍ରୀ ସିଂ ସୂଚନା ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲାରେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଦୋକାନୀମାନେ ବନ୍ୟା ଆଳରେ ମନଇଚ୍ଛା ଦର କଷୁଛନ୍ତି। ଯେଉଁ ପରିବାରେ ବି ହାତ ମାରିଲେ ତାହା 60 ଉପରେ। ପରିସ୍ଥିତି ଏପରି ହେଲାଣି ଯେ ଅତ୍ୟାବଶ୍ୟକ ପରିବା ଆଳୁ, ପିଆଜର ଦର ବି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଗରିବଙ୍କ ପେଟକୁ ଏହା ନାତ ମାରିବା ସଦୃଶ ହୋଇଛି। ଏଭଳି ସ୍ଥିତିରେ ଯୋଗାଣ ବିଭାଗ ନୀରବଦ୍ରଷ୍ଟା ସାଜିବା ଜନସାଧାରଣ ମହଲରେ ଅସନ୍ତୋଷ ଭରିଦେଇଛି। ପୁରୀର ବଡ଼ ପରିବା ବଜାର କହିଲେ ବଡ଼ଶଙ୍ଖ ବଜାରକୁ ବୁଝାଏ। ଏଠାରେ ଦୈନିକ ଶତାଧିକ ଦୋକାନୀ ପନିପରିବା ବିକ୍ରି କରିଥାନ୍ତି। ଏଠାରେ ଦର ଉପରେ ନଜର ପକାଇଲେ ଆଳୁ କେଜି ପ୍ରତି ଦର 35 ଟଙ୍କା ରହିଛି। ପିଆଜ ଦର କେଜି ପ୍ରତି 28ରୁ 30 ଟଙ୍କା ରହିଛି। ଟମାଟୋ କଥା ନ କହିବା ଭଲ, ଏହାର ଦର କେଜି ପ୍ରତି 80 ଟଙ୍କା ରହିଛି। ପୋଟଳ ଦର କେଜି ପ୍ରତି 70 ଟଙ୍କା ରହିଛି। ସେହିଭଳି ଝୁଡ଼ଙ୍ଗ କେଜି ବି 50ରୁ 60 ଟଙ୍କା ରହିଛି। ସଜନା ଛୁଇଁ କେଜି ଆଗରୁ 70ରୁ 80 ଟଙ୍କା ଭିତରେ ରହୁଥିଲା, ଏବେ କେଜି ପ୍ରତି 140 ଟଙ୍କାରେ ଛୁଇଁ ବିକ୍ରି ହେଲାଣି। ଜହ୍ନି ଦର ବି 60 ଟଙ୍କା ରହିଛି। ବାହାରର କାଙ୍କଡ଼ କେଜି 55ରୁ 60 ଟଙ୍କା ରହିଛି। ଦେଶୀ ଆଳୁ 60 ଟଙ୍କାରେ ବିକ୍ରି ହେଉଛି। କେବଳ ବଡ଼ଶଙ୍ଖ ବଜାର ନୁହେଁ, ଅନ୍ୟ ବଜାରରେ ଦର ବି ପ୍ରାୟତଃ ଏଇଆ। ଚନ୍ଦନପୁର ବଜାର ବଡ଼ଶଙ୍ଖ ବଜାର ଠାରୁ ବଳିଯାଇଛି। ଏଠାରେ ଦର ବଡ଼ଶଙ୍ଖ ବଜାର ଠାରୁ ଅଧିକ ରହିଛି। ମାର୍କେଟ ଛକ ପରିବା ବଜାର ଓ ଲକ୍ଷ୍ମୀ ବଜାର ପରିବା ବଜାରରେ ପନିପରିବା ଦର 2 ଟଙ୍କାରୁ 5 ଟଙ୍କା ଫରକ ରହୁଛି। ପନିପରିବାର ଏଭଳି ମନଇଚ୍ଛା ଦର ବୃଦ୍ଧି ଗ୍ରାହକଙ୍କୁ ଯନ୍ତ୍ରଣା ଦେଉଛି। ଯଦି ଯୋଗାଣ ବିଭାଗ ବଜାରମାନଙ୍କ ଉପରେ ନଜର ରଖୁଥାନ୍ତା, ତେବେ ପନିପରିବା ଦର ନିୟନ୍ତ୍ରଣରେ ରହିବା ସହ ସବୁ ବଜାରରେ ପ୍ରାୟ ସମାନ ଦର ରହିଥାନ୍ତା। କିନ୍ତୁ ଯୋଗାଣ ବିଭାଗ ଏ ଦିଗ ପ୍ରତି ଦୃଷ୍ଟି ଦେଉନଥିବାରୁ ପ୍ରାୟ ସମସ୍ତ ପନିପରିବା 100 ଆଡ଼କୁ ମୁହାଁଇବ ବୋଲି ଆଶଙ୍କା କରାଯାଉଛି। ସାତପଡ଼ାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଚିଲିକାରେ ବୁଧବାରଠାରୁ ଦ୍ୱିତୀୟ ଭସାପୋଲ ବା ଭେସେଲ ଚାଲିବା ଆରମ୍ଭ କରିଛି। ଏହାଦ୍ୱାରା ଯାତ୍ରୀମାନେ ପ୍ରତିଦିନ ଅପରାହ୍ନ 5ଟା ସମୟରେ ସାତପଡ଼ାରୁ ଜହ୍ନିକୁଦାକୁ ଭେସେଲରେ ଯାଇପାରିବେ। ଭେସେଲଟି ଜହ୍ନିକୁଦାରେ ରାତ୍ରି ଯାପନ କରି ସକାଳ 7ଟା ସମୟରେ ସାତପଡ଼ାରୁ ଫେରିବ। ନୂଆ ଭେସେଲଟି ଚାଲୁଥିବା ବେଳେ ପୁରୁଣା ଭେସେଲଟିକୁ ମରାମତି କରି ଚଳାଯାଇଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି।
ମୋ ନାଁ ପ୍ରବୀଣା ଦାସ, ମୁଁ କୃଷ୍ଣପ୍ରସାଦ ଅଞ୍ଚଳର। ଦ୍ୱିତୀୟ ଭେସେଲ ଚାଲିବା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ, କାରଣ ସନ୍ଧ୍ୟା 5ଟାରେ ସାତପଡ଼ା ପଟୁ ଜହ୍ନିକୁଦା ପଟକୁ ଆସୁଛି ଭେସଲଟି ଏବଂ ସକାଳ 7ଟାରେ ଜହ୍ନିକୁଦା ପଟୁ ସାତପଡ଼ା ଯାଇକି ପହଞ୍ଚୁଛି। ଏହାଦ୍ୱାରା ସମସ୍ତ ଅଫିସିଆଲ କାମ ମଧ୍ୟ ସାରିକିରି ଆସିପାରୁଛନ୍ତି ସୁବିଧାରେ। ତେଣୁ ଏଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ସାଧୁବାଦ ଜଣାଉଛୁ।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।